ରାଜଧାନୀର ଲାଇଫ୍ ଲାଇନ୍ କୁହାଯାଉଥିବା ଆମ ବସ୍ ଏବେ ପାଲଟି ଯାଇଛି ଡେଥ୍ ଲାଇନ୍। ସମସ୍ତଙ୍କ ମୁହଁରେ ଏକଥା। ବର୍ଷକରେ 12 ଜଣଙ୍କର ଜୀବନ ନେଲାଣି। ଗତକାଲି ରୂପାଲି ଛକ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଏବେ ପରିବହନ ବିଭାଗ। ଆଜି କ୍ରୁଡ୍ ସହିତ ଆଲୋଚନା କରିଛନ୍ତି ପରିବହନ ବିଭାଗ ସଚିବ ଉଷା ପାଢ଼ୀ। ଉପସ୍ଥିତ ଥିଲେ ପରିବହନ commissioner, police commissioner, traffic DCP। ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା ହୋଇଛି। ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱରେ ଗଠନ ହେଲା 5 ଜଣିଆ କମିଟି। ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି କମିଟିରେ ସାମିଲ ଅଛନ୍ତି। କମିଟିରେ କ୍ରୁଟ୍ ଅଧିକାରୀ ମଧ୍ୟ ସଦସ୍ୟ ରହିବେ। ପ୍ରତି 15 ଦିନରେ କମିଟି ଆମ ବସ୍ ଚଳାଚଳର ସମୀକ୍ଷା କରିବ। ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ମାସେ ପର୍ଯ୍ୟନ୍ତ ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖାଯିବ। ପ୍ରତିଟି ଚଳାଚଳ କରୁଥିବା ଆମ ବସ୍ର ଯାନ୍ତ୍ରିକ ଯାଞ୍ଚ କରାଯିବ। ଗତକାଲି ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଏବେ ପରିବହନ ବିଭାଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି, ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ, ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ, କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ ଟିସି ଆଉ ପୋଲିସ ସାଙ୍ଗରେ ମିଶି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳି ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ ମଧ୍ୟ ଦିଆହବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ କରାହେଲା। ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥର୍ଡ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟର ମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ। ଯେକୌଣସି ଜାଗାରେ ଭୁଲ ଯଦି ତ୍ରୁଟି ରହିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବ। ଥର୍ଡ ହେଲା ରୋଡ ସେଫ୍ଟିରେ ଆପଣମାନେ କିଛି ଲୋକଙ୍କର କମ୍ପ୍ଲେଣ୍ଟ ରହୁଛି କି କେତେବେଳେ ସେମାନେ ଫାଷ୍ଟ ଯାଉଛନ୍ତି ଆମ ବସ୍ରେ, ସେ ପାଇଁ ବି ଦୁର୍ଘଟଣାର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ଆମେ କହିଲୁ କି ଯେ ଆମର ସ୍ପିଡ ଗଭର୍ଣ୍ଣର ସିଷ୍ଟମ ଅଛି, ତାକୁ କଡ଼ାକଡ଼ି ପାଳନ କରାହବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଭଳିଆ ମଝିରେ ମଝିରେ ସରପ୍ରାଇଜ ଚେକ୍ ମଧ୍ୟ କରାହବ।
ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ମାସ ମାସ ଧରି ଚାଲିଛି। ରାତିରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଗୁରୁତ୍ୱ ଦିଆଯାଉଥିଲା ଆଉ ଦିନରେ ପଲ୍ୟୁସନ୍ ଆଣ୍ଡ ଫିଟନେସ୍ ଯାଞ୍ଚ କରାଯାଉଥିଲା। ଏବେ କିନ୍ତୁ ଦିନରେ ମଧ୍ୟ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଫୋକସ୍ କରାଯାଇଛି। ଆଜି ଯାଞ୍ଚ ପ୍ରକ୍ରିୟା ମାଧ୍ୟମରେ ସଚେତନତା କରାଯାଇଛି। ଏବେ ଦିନରେ ବି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯାଞ୍ଚ କରାଯିବ।
ଯେମିତି ଗତକାଲି ଗୋଟେ ଆକ୍ସିଡେଣ୍ଟ ଦିନ ବେଳେ ହେଇଥିଲା, ତ ସେଥିପାଇଁ ଦିନ ବେଳେ ବି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରିବା ପାଇଁ ଆମର ଚିନ୍ତା ଆସିଛି। ଆଉ ତାପରେ ଅନରେବଲ ସିଏମ୍ଙ୍କର ବି ନିର୍ଦ୍ଦେଶ ରହିଛି କି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ଦିନ ବେଳେ ମଧ୍ୟ କରାଯାଉ, ଯାହାକି ଜେନେରାଲ ଧାରଣା ରହିଛି କି ରାତ୍ରିକୁ ଅଧିକ ସମ୍ଭାବନା ଥାଏ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂର और ଟ୍ରାଫିକ୍ ବି କମ୍ ଥାଏ, ତ ଆମକୁ ସୁବିଧା ଥାଏ ଚେକିଂ କରିବା ପାଇଁ। ସେଥିପାଇଁ ଆମେ ନର୍ମାଲି ରାତ୍ରିକୁ ଚେକିଂ କରୁଛୁ। କିନ୍ତୁ ଗତକାଲିରେ ଘଟଣା ଯୋଗୁଁ और ଅନରେବଲ ସିଏମ୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିନ ବେଳେ ମଧ୍ୟ ଆଜି ସବୁ ଥାନା ଅଞ୍ଚଳରେ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରାଯାଉଛି। ମୁଖ୍ୟତଃ ଫୋକସ୍ ହେଭି ଭେହିକଲ୍ ଉପରେ, ଟ୍ୟାକ୍ସି ଭେହିକଲ୍ ଉପରେ, ଅଟୋ ଉପରେ କରାଯାଉଛି, because ଇଏ ସବୁ ଭେହିକଲ୍ରେ ଆକ୍ସିଡେଣ୍ଟରେ ଜେନେରାଲ ପବ୍ଲିକରେ ଅଧିକ ଜାନହାନି ହେବାରେ, ଇଞ୍ଜୁରି ହେବାରେ ଚାନ୍ସେସ୍ ରହୁଛି। ତ ସେଥିପାଇଁ ଆଜି ଆମେ ବର୍ତ୍ତମାନ ଇଏ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡରେ ଏକ୍ଜିଟ୍ ପଏଣ୍ଟରେ ସିନିୟର ଅଫିସର ମାନେ ବି ଅଛନ୍ତି, ଆମେ ଏ ଜାଗାରେ କରୁଛୁ और ଅନ୍ୟାନ୍ୟ ସବୁ ଜାଗାରେ ସବୁ ଆଇଆଇସି ମାନେ ତାଙ୍କ ନିଜ ନିଜ ଏରିଆରେ ଚେକିଂ କରୁଛନ୍ତି।
ଗତକାଲିର ଆମ ବସ୍ ଦୁର୍ଘଟଣା ପରେ କମିଶନର ପୋଲିସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଡିପୋକୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ତନତନ କରି ଯାଞ୍ଚ କରୁଛି କମିଶନର ପୋଲିସ। ଏ ଯାଞ୍ଚ ପ୍ରକ୍ରିୟାରେ କମିଶନର ଦେବଦତ୍ତ ସିଂ ସାମିଲ ହୋଇଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆଜି ଯେଉଁ ଏ ଯାଞ୍ଚ ପ୍ରକ୍ରିୟା ରହିଛି, ଗତକାଲି ଘଟଣା ପରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି, ପୂର୍ବରୁ ଏ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇନଥିଲା ବୋଲି ସାଧାରଣ ପ୍ରଶ୍ନ ଉଠୁଛି, ଆପଣ କ'ଣ କହିବେ?
ଆପଣ ଦେଖୁଛନ୍ତି, ପାଖାପାଖି ମାସେ ଧରିକି ଚାଲୁଛି। କ୍ରିସମସ ପୂର୍ବ और ଏଟା जो ଅଛି ଜିରୋ ନାଇଟ୍ ଇତ୍ୟାଦି ପୂର୍ବ ଏଟା ଚାଲିଲା, ଯାହା ଯୋଗୁଁ ଜିରୋ ଆକ୍ସିଡେଣ୍ଟ, ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ବହୁତ କିଛି କମ୍ କେସେସ୍ ସବୁ ରହିଲେ। ପ୍ରାୟ ଆମେ ଦିନ ବେଳେ ଯେହେତୁ କି ଗହଳି ହୁଏ, ଦିନ ବେଳେ ଆମେ କେବଳ ପଲ୍ୟୁସନ ଇତ୍ୟାଦି ଯାଞ୍ଚ କରୁ, କିନ୍ତୁ ଏଇଟା ଏଇ ପ୍ରକାର ଅଟକାଇକି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଇତ୍ୟାଦି ଦିନ ବେଳେ କମ୍ କରାଯାଇଛି। କାଲିର ଗୋଟେ ଯୋଉଠି ଦୁର୍ଘଟଣା ହେଲା, ସେଟା ସମସ୍ତଙ୍କୁ ବ୍ୟଥିତ କରିଛି। ସେଟା ଡ୍ରାଇଭରକୁ ଅବଶ୍ୟ ସେଟା ଡ୍ରଙ୍କେନ୍ ରିପୋର୍ଟ ତାର ଜିରୋ ଆସିଛି, ବ୍ରେଥ୍ ଆନାଲାଇଜର ରିପୋର୍ଟ, ସେଟା ଡ୍ରଙ୍କେନ୍ ହେଇନାହିଁ। ତାର ଅନ୍ୟ କାରଣର ଏବଂ ଫିଟନେସ୍ ଆଉ ବାକି ଜିନିଷଟା ଏଟା ଖୋଲତାଡ଼ ଚାଲୁଛି। କିନ୍ତୁ ଏହା ଉଦ୍ଦେଶ୍ୟ ହେଲା ପୁଲିସକୁ ସେନ୍ସିଟାଇଜ କରିବା ଏବଂ ଲୋକମାନଙ୍କୁ ଆୱେର କରିବା, ନା ଦିନରେ କେହି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କରିବେ, ନା ରାତ୍ରିରେ କରିବେ। ଆଉ କେବଳ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ନାହିଁ, ବାକି ସବୁ ଟ୍ରାଫିକ ନିୟମ ମାନିକି ଚାଲିବେ, ସ୍ପିଡ ଲିମିଟ୍ ହଉ କି ଅନ୍ୟାନ୍ୟ ଫିଟନେସ୍ ଜିନିଷଟା ହଉ। ଏଇଟା ତାର ଉଦ୍ଦେଶ୍ୟ ଅଛି।
ସାର୍, ଆଜି ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ଯାଞ୍ଚ ପ୍ରକ୍ରିୟାରେ ସିଧାସଳଖ ଭାବେ ବସ୍ ଗୁଡ଼ିକୁ, ଆମ ବସ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଏହା ସହିତ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ିକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଉଛି।
ଆଜି ଯୋଉ ଯାଞ୍ଚ ହେଉଛି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଛୁ। ପ୍ରାୟ ଆପଣ ଦେଖନ୍ତି, ଯାଞ୍ଚ ବେଳେ ଗଭର୍ଣ୍ଣମେଣ୍ଟ ଗାଡ଼ି ପ୍ରାୟ କମ୍ ଯାଞ୍ଚ ହୁଏ, କାହିଁକି ସେମାନଙ୍କ ଫିଟନେସ୍ ଆଣ୍ଡ ବାକି ମ୍ୟାନ୍ ପାୱାର ଏବଂ ଗାଡ଼ିର ଯାଞ୍ଚର ଦାୟିତ୍ୱ ତାଙ୍କର ଓନ୍ ଡିପାର୍ଟମେଣ୍ଟର ଥାଏ। କିନ୍ତୁ ଆଜି ଯୋଉ ଯାଞ୍ଚର ବିଶେଷତା ହେଲା, ଯାହା ଆମେ ଆଜି ପ୍ରାଇଭେଟ ଗାଡ଼ି ଯାଞ୍ଚ ବି ହେଉଛି, ଅଟୋ ଯାଞ୍ଚ ବି ହେଉଛି, ବସ୍ ଯାଞ୍ଚ ବି ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ବସ୍ ବି ଯାଞ୍ଚ ହେଉଛି। ସମସ୍ତଙ୍କର ଯାଞ୍ଚ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି।
ଧନ୍ୟବାଦ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେଉଁଭଳି ଭାବେ ସିପିଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ଆଜି ଯେଉଁଭଳି ଭାବେ ଯାଞ୍ଚ କରାଯାଉଛି, ଏ ଯାଞ୍ଚରେ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଡ଼ି, ଏହା ସହିତ ଅଟୋ ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ଯାଞ୍ଚ ପ୍ରକ୍ରିୟାକୁ ସିଧାସଳଖ ଭାବେ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ସିନିୟର କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।